ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ସ୍ୱାଗତ। ଆପଣ ଯେମିତି ଦେଖୁଛନ୍ତି, ଥମ୍ବନେଲ୍ରେ ମୁଁ ଲେଖିଛି, ଆପଣ ଏଇଭଳି ଲେଖୁଛି କି ମାନେ PM Kisan pmkisan.gov.in says record not found and ଯେଉଁ pending and district and state level, ସେମିତି ଯଦି ଆପଣ ଲେଖୁଛି, ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି କହି ରଖେ, ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଶେଷରେ ବି ଭଲ ଲାଗିବ, ଲାଇକ୍ କରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୁଗୁଲ୍ ଓପନ୍ କରି ରଖିଛି। ଗୁଗୁଲ୍ ଉପରେ ଆପଣ ଜଷ୍ଟ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ତୁମ ସବୁ ଉପରେ ଆସିଲା pmkisan.gov.in। ତା ଉପରେ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଯଦି ଚାହୁଁଥିବେ କେମିତି ନୂଆ ରେଜିଷ୍ଟ୍ରେସନ୍ କରିବେ, ପୂର୍ବବର୍ତ୍ତୀ ଭିଡ଼ିଓ ଯାଇକି ମୋର ଚେକ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି, ଆପଣ ଚେକ୍ କରିବେ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ କହି ରଖେ, ଯେଉଁମାନେ ବି ଚାହିଁବେ, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ହ୍ୱାଟ୍ସଆପ୍ ଗ୍ରୁପ୍କି ଯାଇକି ମୋତେ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଅଛି ପଚାରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଫ୍ରେଣ୍ଡସ୍, ବିନା ଟେନସନ୍ରେ ଆପଣ ସବୁକିଛି ମୋତେ ପଚାରିପାରିବେ, ଯାହା ବି ଯାହା ଡାଉଟ୍ ଥିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପଲିସି ବିଷୟରେ। ଚାଲନ୍ତୁ ଆମେ ଯେଉଁ ଫାର୍ମର କର୍ଣ୍ଣର୍ସକୁ ଯିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁମାନେ କରିବା କଥା ନୂଆ ରେଜିଷ୍ଟ୍ରେସନ୍ କରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି କେମିତି ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ଷ୍ଟେଟ୍ ଲେବୁଲ୍ରେ କେମିତି ପେଣ୍ଡିଂ ହେଇକି ରହୁଛି। ଆଉ ସେକେଣ୍ଡ କଥା ହେଲା, ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ଷ୍ଟାଟସ୍ ଚେକ୍ କରିବା ପାଇଁ କାହିଁକି ଶୋ କରୁଛି ଯେ ରେକର୍ଡ଼ not ଫାଉଣ୍ଡ, ଏମିତି କାହିଁକି ଲେଖୁଛି, ଏଇଭଳି ଜାଣିବା। ଆଉ ଦେଖନ୍ତୁ, ଏ ଯେଉଁ status of self registered and CSC farmer ଯେଉଁ ଲେଖା, ତାପରେ ଜଷ୍ଟ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ enter Aadhaar number, enter image text, ଏଇଟା ହେଉଛି କ୍ୟାପଚାଟା। କ୍ୟାପଚାଟା ଏଇ ଲେଖିବେ। ଆଧାର ନମ୍ବର ଆପଣ ଯାହା ବି ହେଇଥିବ ଲେଖିଦେବେ। ଦେଖନ୍ତୁ, ମୁଁ ଆଧାର ନମ୍ବରଟା ଲେଖୁଛି, ତାପରେ ଇମେଜ୍ କ୍ୟାପଚା ଲେଖି ସର୍ଚ୍ଚ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଉପରେ ଆଧାର ନମ୍ବର ଲେଖିଲି, ତଳେ ଯେଉଁ କ୍ୟାପଚା ଲେଖା ସେଇଟା ସମ୍ପୂର୍ଣ୍ଣ ଲେଖିଦେଲି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଆସିଗଲା। ମାନେ କେତେବେଳେ ଶୋ କରୁଛି ରେକର୍ଡ଼ not ଫାଉଣ୍ଡ, କେତେବେଳେ ଲେଖୁଛି, କେତେବେଳେ ଆସିଯାଉଛି। ଏଇଭଳି ପ୍ରୋସେସ୍ର ଫ୍ରେଣ୍ଡସ୍ ଆପଣଙ୍କର ହେବ। କେତେବେଳେ ବି ଆସିଯିବ, କେତେବେଳେ ବି ରେକର୍ଡ଼ not ଫାଉଣ୍ଡ ଲେଖିବ। ଦେଖନ୍ତୁ, ଏଠି ରିମାର୍କସ୍ ଲେଖିଛି pending for approval at state or district level। ଦେଖନ୍ତୁ, ଏଇଟା ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଏଇଟା ପେଣ୍ଡିଂ ହେଇକି ରହିଛି। ଫାଦର୍ସ ମାନେ ରହୁଛି farmer's name, father's name, Aadhaar number, mobile number, bank account number, IFSC code, state, district, sub district, block, village, panchayat ଆଉ ସବୁକିଛି ରହୁଛି। ରେଜିଷ୍ଟ୍ରେସନ୍ ଦେଖନ୍ତୁ, 3/1ରେ ଆମେ କଲୁଣି, ଆଜି ଆସିକି କେତେ ଡେଟ୍ ହେଲାଣି? 3 ତାରିଖ। ଆଜି ମୁଁ ଏଇଟା ସୁଟିଂ କରୁଛି 23 ତାରିଖ। ମାନେ ଦେଖନ୍ତୁ, ଆଜି 20 ଦିନ ହେଲାଣି, ତଥାପି ପାଖାପାଖି 7 ଡେଜ୍ ଭିତରେ ଏଇଟା ଅନଲାଇନ୍ କାମ ଜଲ୍ଦି ହେଇଯିବା କଥା, କାହିଁ ହେଉନି, ତା ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ଏହାର ସଲ୍ୟୁସନ୍ ବି ଆପଣ କେମିତି 2021 ମସିହାରେ କରିବେ, ତା ପାଇଁ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇବି। ଫ୍ରେଣ୍ଡସ୍, ଯେଉଁମାନେ ଚାହିଁବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍। ଆଉ ଯେଉଁମାନେ ବି ଚାହିଁବେ ନୂଆ କେମିତି ରେଜିଷ୍ଟ୍ରେସନ୍ କରିବେ ପିଏମ୍ କିଷାନ ପାଇଁ, ଆମେ ଆପ୍ଲାଏ କରିବେ, ସେଥିପାଇଁ ବି ଆପଣଙ୍କ ଭିଡ଼ିଓ ଥିବ ଡେସ୍କ୍ରିପସନ୍, ଆପଣ ଜଷ୍ଟ ଚେକ୍ କରିବେ। ଦେଖନ୍ତୁ, ମୁଁ ଏହାର ସଲ୍ୟୁସନ୍ଟା ବତେଇବି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଯେଉଁ ରେକର୍ଡ଼ not ଫାଉଣ୍ଡ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ଫ୍ରେଣ୍ଡସ୍, ତାର ମୁଁ ଆନ୍ସର୍ ଗୋଟେ ଦେବି। ଆପଣ ଢେର ଟାଇମ୍ ଟ୍ରାଏ କରନ୍ତୁ, କେତେବେଳେ କେମିତି, କାରଣ ସର୍ଭର ଜାମ୍ ରହୁଛି, ପିଏମ୍ କିଷାନ ସର୍ଭର ଜାମ୍ ରହୁଥିବ, ସେଥିପାଇଁ ରେକର୍ଡ଼ not ଫାଉଣ୍ଡ ଲେଖୁଥିବ। କିନ୍ତୁ ପରେ ଆପଣ ଟ୍ରାଏ ଯଦି କରିବେ, ଏମିତି ଏମିତି ଶୋ କରିବ ଆପଣଙ୍କ ସାମ୍ନାରେ, ମାନେ ଓପନ୍ ହେଉଛି ସାଇଟ୍। ତେଣୁକରି ଆପଣ ସବୁବେଳେ ଟ୍ରାଏ କରନ୍ତୁ, କେତେବେଳେ କେମିତି ଖୋଲିଯିବ। ଆଉ ଦେଖନ୍ତୁ, ଯେଉଁ pending for approval at the state or district level, ତା ବିଷୟରେ ମୁଁ ଆପଣଙ୍କୁ କେମିତି କହିବି ସଲ୍ୟୁସନ୍ଟା, ସେଇଟାକୁ ଜଷ୍ଟ ଶୁଣନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଅନ୍ୟକୁ ଭିଡ଼ିଓ ଦେଖୁଥିବେ, କହୁଥିବେ ଅନଲାଇନ୍ରେ ବି ଆପଣ ସଲ୍ଭ କରିଦିଅନ୍ତୁ, କିନ୍ତୁ ପ୍ରକୃତରେ ଏଇଟା କେବେ ହେଲେ ସମ୍ଭବ ନୁହେଁ। ମୋତେ ବିଶ୍ୱାସ କରନ୍ତୁ, ଏଇଟା ଆପଣମାନଙ୍କୁ ଯିବାକୁ ଫାଇନାଲ୍ ପଡ଼ିବ ତହସିଲଦାର କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କ ବ୍ଲକରେ ଯେଉଁଠି ବି ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି କିମ୍ବା ତହସିଲଦାର ଅଛନ୍ତି କିମ୍ବା ଏଇ ଯେଉଁ ଭିଏଲ୍ଓ ଅଛନ୍ତି, ତାଙ୍କୁ ଯାଇକି ଆପଣମାନଙ୍କୁ ଦେଖା କରିବା ପାଇଁ ପଡ଼ିବ। ଅନ୍ୟ କୌଣସି ଉପାୟ ନାହିଁ। ଆପଣ ଯିଏ ବି କହୁଛନ୍ତି ଆପଣମାନଙ୍କୁ ଅନଲାଇନ୍ରେ ହେଇଯିବ, ୟୁଟ୍ୟୁବରେ ବି ଢେର ଗୁଡ଼ିଏ ୟୁଟ୍ୟୁବରେ ବି ଅଛି, ଆପଣ ଶୁଣିଥିବେ, ଅନଲାଇନ୍ରେ କରିଦିଅନ୍ତୁ approval at state and district level। ଆପଣ ବି ଅନଲାଇନ୍ରେ କେବଳ ଗୋଟେ ହେଇପାରିବେ ଫ୍ରେଣ୍ଡସ୍। ଆପଣ ଯେଉଁ ଲେଖା ହେଇ ଦେଖନ୍ତୁ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର, ସେଇଟାକୁ ଆପଣ ଜଷ୍ଟ ଯଦି କଲ୍ କରିବେ, ସିଏ ଏଇଟା ହିଁ କେବଳ ଅନଲାଇନ୍, ଆଉ କିଛି ଅନଲାଇନ୍ ଫ୍ରେଣ୍ଡସ୍ ନାହିଁ। ଆପଣ ଯେଉଁମାନେ ବି ଦେଖୁଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ପୁରା ପ୍ରୋସେସ୍, ଆପଣ କେମିତି ଯିବେ, କ'ଣ କହିବେ। ଦେଖନ୍ତୁ, ପ୍ରଥମେ ଆପଣ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯିବେ। ଆପଣ ବ୍ଲକରେ ଯେଉଁଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଥିବ କିମ୍ବା ସବ୍ ଡିଭିଜନରେ ଯଦି ରେଭିନ୍ୟୁ ଡିପାର୍ଟମେଣ୍ଟ ଥିବ, ଆପଣ ସେଠି ଯିବେ, କିମ୍ବା ନହେଲେ ତହସିଲ ଅଫିସକୁ ଯିବେ, ତହସିଲଦାରକୁ କହିବେ। ନହେଲେ ଯେଉଁ କିଷାନ ମିତ୍ର ବି ଥାଆନ୍ତି ପ୍ରତି ବ୍ଲକରେ, କିଷାନ ମିତ୍ରକୁ ବି ଆପଣ ଭେଟିପାରିବେ। ଆଉ ଆପଣ ସାଙ୍ଗରେ ଯେତେବେଳେ ଯିବେ, ଗୋଟେ ଆଧାର କାର୍ଡ଼ ନେଇଥିବେ, ଆଉ ଯେକୌଣସି ଏଇ ଯେଉଁ ଆପଣ ଯେଉଁ ଆପ୍ଲାଏ କଲା ଯେଉଁ ପ୍ରିଣ୍ଟଟା, ସେଟା ବି ନେଇଥିବେ, ଆଉ ବ୍ୟାଙ୍କ ପାସବୁକ୍ ବି ନେବେ, ମୋବାଇଲ୍ ନମ୍ବର ଆଣ୍ଡ ସ୍କ୍ରିନସଟ୍। ଯେଉଁ ସ୍କ୍ରିନସଟ୍ ଆପଣ ଫର୍ମ ପକାଇଲା ନେଇଥିବେ। ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନସଟ୍ଟା ଶୋ କରୁଛି pending for approval at state or district level, ଏଇଟାକୁ ଆପଣ ସ୍କ୍ରିନସଟ୍ ମାରିକି ନେଇଯିବେ। ଆଣ୍ଡ ସବୁକିଛି ନେମ୍ ଥିବା ଦରକାର।
ଏଇଭଳି ପ୍ରୋସେସ୍କୁ ଫଲୋ କରିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଯାହା ବି ଯଦି ଆପଣଙ୍କ ରେକର୍ଡ଼ not ଫାଉଣ୍ଡ ଲେଖୁଥିବ, ତାଙ୍କୁ ବି କହିବେ କ'ଣ ପାଇଁ ରେକର୍ଡ଼ ଫାଉଣ୍ଡ ହେଉନି। ତାଙ୍କୁ ଆପଣ ଯାଇକି ସିଧା କହିବେ, ସାର୍ ଦେଖନ୍ତୁ, ଆମର ଲେଖୁଛି pending for approval at state O district level, ଆମେ କ'ଣ କରିବା? ଷ୍ଟେଟ୍ ଲେବୁଲ୍ରେ ଷ୍ଟେଟ୍ର ଆପଣଙ୍କର ଯିଏ ବି ଥିବ କିଷାନ ମିତ୍ରା, ସେମାନଙ୍କୁ ଏଇ ଡିସିସନ୍ ଜାଣି ସାରିଲା ପରେ ସେମାନେ ଆପଣଙ୍କର ଜଲ୍ଦି କରିଦେବେ। ସେମାନେ ଇନଷ୍ଟାଣ୍ଟ, ମାନେ ଇନଷ୍ଟାଣ୍ଟ ଆପଣଙ୍କର ସଲ୍ୟୁସନ୍ ଦେବେ। ଯଦି ଆପଣଙ୍କର ସବୁ ରେକର୍ଡ଼ ଠିକ୍ଠାକ୍ ଥିବ, ଆଧାର କାର୍ଡ଼ ଦେଖିବେ ଆଉ ଯେଉଁ ସ୍କ୍ରିନସଟ୍ ଆପଣ ନେଇଥିବେ pending for approval at state O district level, ଯାହା ବି ଆପଣଙ୍କ ଡାଉଟ୍ ଥିବ ସବୁ, ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ ଥିବ ନା, ସେ ସାଙ୍ଗେ ସାଙ୍ଗେ ଏଟାକୁ ଆପ୍ରୁଭାଲ୍ କରିଦେବେ। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପ୍ରୁଭାଲ୍ କରିଦେବେ, କିନ୍ତୁ ଆପଣଙ୍କୁ ଅପେକ୍ଷା କରିପାରିବ ୱିଦିନ୍ 30 ଦିନ। 30 ଦିନ ଭିତରେ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ, କିନ୍ତୁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ତ ଆପଣମାନଙ୍କୁ ପ୍ରୋସେସ୍ ବତେଇଲି, ଆପଣ କେମିତି ରେଭିନ୍ୟୁ ଡିପାର୍ଟମେଣ୍ଟକି ଯିବେ କିମ୍ବା ତହସିଲଦାରକୁ ଯିବେ କିମ୍ବା ଏଇ ଯେଉଁ ଆପଣଙ୍କର ଅଛନ୍ତି କିଷାନ ମିତ୍ର, ତାଙ୍କ ପାଖକୁ ଆପଣ କେମିତି ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପରବର୍ତ୍ତୀ ଟାଇମ୍ରେ ଭିଡ଼ିଓ ଆଣିବି, ଆପଣ କେମିତି ନିଜ ବ୍ୟାଙ୍କ ଆକାଉଣ୍ଟରେ ଜାଣିବେ ବ୍ୟାଙ୍କ ମାନେ ଯେଉଁ ଟଙ୍କା କ୍ରେଡ଼ିଟେଡ଼୍ ହେବା କଥା ହେଇଛି କି ନାହିଁ, ତା ବିଷୟରେ ଆପଣମାନଙ୍କୁ ସବୁ ଜଣେଇବି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ସ୍କିମ୍ ଆସୁଛି, ମୋ ତରଫରୁ ଯେତିକି ଚେଷ୍ଟା କରିବା କଥା ମୁଁ କରୁଛି। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଯେଉଁମାନେ ଚାହିଁବେ ଆଡ଼୍ ହେଇପାରିକି ମୋତେ କୋଶ୍ଚିନ୍ ପଚାରିବେ। ଯାହା ବି ଯାହା ଡାଉଟ୍ ଥିବ, ମୁଁ ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।